ମୁଇଁ ସୁଶୀଲ ବୁଧିଆ, ଭେଟଘାଟ କାର୍ଯ୍ୟକ୍ରମର 2 ନମ୍ବର ଏପିସୋଡକେ ମୁଇଁ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆପଣମାନେ ଜାନିଛନ୍, ଭେଟଘାଟ କାର୍ଯ୍ୟକ୍ରମରେ ଆମେ ଏନ୍ତା ବ୍ୟକ୍ତି ବିଶେଷମାନଙ୍କୁ ଡାକସୁଁ ଯେନ୍ମାନଙ୍କର ଆମର ସମାଜ ପ୍ରତି, ଅଞ୍ଚଳ ପ୍ରତି ବିଶେଷ ଯୋଗଦାନ ରହିସି। ତଥା ଆମେ ବିଶେଷ ପ୍ରତିଭାଧାରୀ ବ୍ୟକ୍ତି ବିଶେଷକୁ ବି ଇ କାର୍ଯ୍ୟକ୍ରମରେ ଭେଟମା। ତ ଆଜି ଆମର ଇ ଭେଟଘାଟ କାର୍ଯ୍ୟକ୍ରମରେ ଭେଟମା ଆମର ଅଞ୍ଚଳର ଗୌରବ ଯେ ହଉଛନ୍ ଲିପିକା ସେଠ, ଅନ୍ତର୍ଜାତୀୟ ପର୍ବତାରୋହୀ। ବହୁତ ବହୁତ ସ୍ୱାଗତ ଲିପିକା ଆମର ଇ କାର୍ଯ୍ୟକ୍ରମକେ।
ସମସ୍ତଙ୍କୁ ମୋର ଜୁହାର।
ତ ସବୁଠାନୁ ପହଲା ଏଇଟା ଦେଖୁନ୍, କରୋନା ମହାମାରୀ ସମୟା, ଲକଡାଉନର ସମୟା, ତ ବର୍ତ୍ତମାନ ସମୟରେ ତୁମର ଟାଇମଟା କେନ୍ତା ହିସାବେ କଟୁଛି?
ଟାଇମଟା କେନ୍ତା ହିସାବେ କଟୁଛି ମାନେ କହିବାର୍କେ ଗଲେ ଆମେ ଇହାଦେ ବହୁତ ଖରାପ ପରିସ୍ଥିତିରେ ଗତି କରୁଛୁ, ଯେନ୍ଟାକି ବହୁତ ଆମର ଦେଶର ବହୁତ କ୍ଷୟକ୍ଷତି ହେଇ ସାରିଲାନ। ତ ଆମେ ନିଜକେ ସୁରକ୍ଷିତ ରଖବାର କଥା, ସଚେତନ ହେବାର କଥା। ଆଉ ଯେହେତୁ ଏଟାର ଉଷ କିଛି ନୁହେଁ ହୁଏ ଆଜ ତକ୍, ତ ଲକଡାଉନରେ ଯେତେବେଲେ ସରକାର ନିୟମ ବାହାର କରାଲେ ଯେ ଆମେ ମାସ୍କ ପିନ୍ଧମା, ତ ମୁଇଁ ସେତେବେଲେ ବହୁତ ମାସ୍କର ବହୁତ ମାନେ ଦେଖିଥିବେ ଆପଣ ମଝିରେ ମାସ୍କର ବହୁତ କମ୍ ଥିଲା, ମାସ୍କ ନାଇଁ ମିଲୁଥାଏ ଲୋକକୁ। ତ ମୁଇଁ ସେ ଜିନିଷ ମାନେ ଯେତେବେଲେ ଦେଖିଲି, ମୁଇଁ ଗୋଟେ ଚିନ୍ତା କଲି ବୋଲେ ମାସ୍କ ମୁଇଁ କେନ୍ତା କରି ଲୋକକୁ ଦେଇପାରମି କମ୍ ସେ କମ୍। ତ ସେତେବେଲେ ଦୁକାନ ମାନେ ବି ସବୁ ବନ୍ଦ ଥିଲା, ତ ମୁଇଁ କପଡ଼ା ବି ଘିନି ନା ପାରିଲି ଯେ କି ମୁଇଁ ମାସ୍କ ବନେଇକିରି ଦେମି। ତ ସେତେବେଲେ ମୁଇଁ ଭାବଲି ଯେନ୍ ମତେ ଉପଟୋକନରେ ଯେନ୍ ସମ୍ମାନିତ କରିଥିଲେ, ବହୁତ ସାରା ବହୁତ ଜାଗାରେ ସମ୍ମାନିତ ହେଇଛେ, ତ ସେଇଟା କେନ୍ କାମରେ ଆସବା, ରଖି ରଖି ଖରାପ ହେବା ୟା ଫିର କାଣା ହେବା। ତ ଜଣଙ୍କର ଲାଇଫରେ ଜଣଙ୍କର ଜୀବନ ରକ୍ଷା କରୁ ଭାବଲି, ଆଉ ସେଇ ଉପଟୋକନ ମାନଙ୍କୁ ନେଇକିରି ମୁଇଁ ମାସ୍କ ବହୁତ ସାରା ବନାଲି ନିଜେ ଟେଲରରେ ଆଉ ସମସ୍ତଙ୍କୁ ବାଣ୍ଟିଥିଲି।
ତୁମେ ତ ଖାଲି ଗୋଟେ ଭଲ୍ ଏଥଲେଟିକ୍ ସ୍ପୋର୍ଟସମ୍ୟାନ୍ ତଥା ପର୍ବତାରୋହୀ ନୁହେଁ, ଭଲ୍ ବ୍ୟକ୍ତି ବିଶେଷ ବି ହୋ, ସେଟା ଆମେ ବହୁତ ଭଲସେ ଜାଣିଛୁଁ। ତ ଭେଡ଼େନ ଅଞ୍ଚଳର ଗୋଟେ ଝିଅଟେ ହେଇକରି, ଡାଲବେ ଗୋଟେ ଛୋଟିଆ ଗହଲି ଗାଁର ଝିଅଟେ ହେଇ ଏତେ ବଡ଼ ସ୍ୱପ୍ନ କେନ୍ତେ ଦେଖିଲ? ତାର ମାନେ କେନୁ ଥଟ୍ଟା ଆସିଲା ଯେ ମୁଇଁ ଗୋଟେ ପର୍ବତାରୋହୀ ମାଉଣ୍ଟେନର ହେମି ବୋଲି ଥଟ୍ଟା ଭାବନାଟା କେନୁ ଆସିଲା?
ଦେଖୁନ୍, ଛୁଆଦିନୁ ତ ମୁଇଁ ଖେଲୁଥିଲି ସ୍ପୋର୍ଟସରେ, କ୍ଲାସ୍ 5ରୁ ନେଇକିରି ମେଟ୍ରିକ୍ +2 ତକ୍ ମୁଇଁ ଖେଲିଛେଁ। ଷ୍ଟେଟ୍ ମିଟ୍ ବି ଖେଲିଛେଁ ମୁଇଁ ଦୁଇ ତିନି ଥର, ଆମର ଖୋ ଖୋ କବାଡ଼ିର ଷ୍ଟେଟ୍ ପ୍ଲେୟାର ବି ହେ। ତ ଯେତେବେଲେ ମୁଇଁ NCC ନେଲି, ମୋର NCC ନେବାର ବହୁତ ମାନେ ଇଚ୍ଛା ଥିଲା। ଆଉ ଯେତେବେଲେ ମୁଇଁ NCC ନେଲି +3 କଲେଜ ଲରମ୍ଭାରେ ପଢ଼ୁଥିଲା ବେଲେ, ତ ସେତେବେଲେ ଆମର ଆଡ଼ଭେଞ୍ଚର୍ସ କାଣା ଯେ ମୁଇଁ ଜାଣିଲି, ପହେଲା ତ ଜାନି ନଥାଇ। ତାପରେ ସେନୁ ମୁଇଁ ଆଡ଼ଭେଞ୍ଚର୍ସରେ ଯୋଗଦାନ କରିଥିଲି। ଆମର କର୍ଣ୍ଣେଲ ବିକାଶ ଗୋସ୍ୱାମୀ କହିବାର୍କେ ଗଲେ ତାଙ୍କର ଯୋଗୁଁ ବି ଆଜି ମୁଇଁ ଗୋଟେ ମାଉଣ୍ଟେନର ହେଇପାରିଛେଁ, କାରଣ ସେ ଆଡ଼ଭେଞ୍ଚର୍ସ କ୍ୟାମ୍ପ କରିଥିଲେ NCC କ୍ୟାମ୍ପରୁ। ଆଉ ଆମର ଲକ୍ଷ୍ମୀ ଡୁଙ୍ଗରି ଯେନ୍ ଅଛି ସମ୍ବଲପୁରରେ, ସେନ ମୁଇଁ ଫାଷ୍ଟ ଚଢ଼ିଥିଲି, ଆଉ ସେନ ସବୁ ଛୁଆମାନଙ୍କର ଭିତରୁ ମୁଇଁ ଫାଷ୍ଟ ହେଇଥିଲି। ଆଉ ଫିଜିକାଲି ବି ଏନ୍ତା ଫିଟନେସ୍ ଥିଲି ଯେ ସବୁ ଯେତେ ବି ଆମର NCCରେ ଅଛେ ଅବଷ୍ଟିକାଲ ମାନେ ସବୁକେ ମୁଇଁ କ୍ରସ୍ କରିଦଉଥିଲି ଇଜିଲି, ଆଉ ସବୁଥିରେ ଫାଷ୍ଟ ହଉଥିଲି। ତ ସେ ଦେଖିଲେ ମୋର୍ନୁ ସେ କ୍ୱାଲିଟିଟା, ଆଉ କହିଲେ କି ତୁଇ ମାଉଣ୍ଟେନରେ ଯୋଗ ଦେ ଆଉ ଆଡ଼ଭେଞ୍ଚର୍ସ ଲାଇଫରେ କର।
ସେନୁ ତାର ମାନେ ଆରମ୍ଭ ହୁଏ ତୁମର ନାଇଁ କି?
ଆଜ୍ଞା।
ମାଉଣ୍ଟ ଏଲବ୍ରସ୍ ଚଢ଼ିଲେ, ତାରପରେ ଆମେ ସଭେ ଜାନିଛୁ, ମ୍ୟାକ୍ସିମମ୍ ଲୋକ, ତାରପରେ ବି 90% ଲୋକ ତୁମକୁ ଜାଣିଲେ। ତାର ଆଗରୁ କାଣା ତୁମର ବିଶେଷ ସଫଳତା ଥିଲା, କେନୁ ବେଶୀ ସଫଳ ହେଇଥିଲେ? ମାଉଣ୍ଟ ଏଲବ୍ରସ୍ ପରେ ତ ପୁରା ସଭେ ଜାଣିଲେ ଛୁଆଟାନୁ, ତାର ଆଗରୁ କାଣା ବଡ଼ ତୁମର ସଫଳତା ଥିଲା, କେନ୍ ପର୍ବତ ଚଢ଼ିଛ କି କାଣା ବିଶେଷ ଥିଲା ତୁମର ଏଇଟା ତାର ମାନେ ଆଚିଭମେଣ୍ଟ?
ଆଜ୍ଞା, ଫାଷ୍ଟ ଯେତେବେଳେ ବିଜୁ ପଟ୍ଟନାୟକ ହିମାଳୟ ଏକ୍ସପିଡିସନ ଷ୍ଟାର୍ଟ ହେଲା, ଆପଣ ଜାଣିଥିବେ ଓଡ଼ିଶା ସରକାର ପ୍ରତିବର୍ଷ ବିଜୁ ପଟ୍ଟନାୟକ ହିମାଳୟ ଏକ୍ସପିଡିସନ ବୋଲି ଗୋଟେ କରିଛନ୍ ସଂସ୍ଥା, ଆଉ ଯେନ୍ଥିରେ କି ଆମର ଅଲ୍ ଓଡ଼ିଶାରୁ ସିଲେକ୍ସନ କରିକିରି 15ଟା ଛୁଆମାନେ ନଉଛନ୍। ତ ଫାଷ୍ଟ ବିଜୁ ପଟ୍ଟନାୟକ ହିମାଳୟ ଏକ୍ସପିଡିସନ 2016ରେ ହେଇଥିଲା, ଆଉ ଆମର 200ଟା ଛୁଆ ପାର୍ଟିସିପେଟ୍ କରିଥିଲେ ଅଲ୍ ଓଡ଼ିଶାରୁ। ସିଲେକ୍ସନ ହେଇ ହେଇ ଲାଷ୍ଟକେ 15ଟା ଥିଲୁ, ଆଉ ୱେଷ୍ଟର୍ଣ୍ଣ ଓଡ଼ିଶାର ମୁଁ ଏକଲା ଥିଲି ସେଥିରେ ସିଲେକ୍ସନ ଥିଲି। ଆଉ ସେଇଟା ପୁରା ଆମର ବଚେନ୍ଦ୍ରୀ ମ୍ୟାଡ଼ାମ ପଦ୍ମଶ୍ରୀ, ସେ ତାଙ୍କର କଣ୍ଡକ୍ଟର ହେଇଥିଲା, ଆଉ ସେଥିରେ ବି ମୁଁ ଫାଷ୍ଟ ହେଲି। ଆଉ ତାରପରେ ମୋତେ ଚାନ୍ସ ମିଳିଲା କି ସେଇଟା ମୁଇଁ ମାଉଣ୍ଟେନ୍ ଉତ୍ତରାଖଣ୍ଡର ମାଉଣ୍ଟ ରୁଦୁଗେରା ମୁଇଁ ସବମିଟ୍ କରିଥିଲି, ଆଉ ସେଥିରେ ସକ୍ସେସ୍ ହେଇଥିଲି। ତାରପରେ ମୋତେ ଚାନ୍ସ ମିଳିଲା ମାଉଣ୍ଟ କିଲିମାଞ୍ଜାରୋ, ସାଉଥ ଆଫ୍ରିକାର ମାଉଣ୍ଟ କିଲିମାଞ୍ଜାରୋ ଯେନ୍ଟା ହାଇଏଷ୍ଟ ପିକ୍ ହେ, ସେଇଟା ମୁଇଁ ସଫଳତାର ସହିତ ଚଢ଼ିଥିଲି। ଆଉ ଜାନୁଆରୀ 26ରେ 2019ରେ ସେଇଟା ମୁଇଁ ଚଢ଼ିଛେଁ।
ତୁମେ ହେଲ ଆମର ଗହଲି ଗାଁର ଗୋଟେ ଗହଲି ଝିଅଟି, ଏତେ ଦୂର ଯାଇଥିଲ ତ ନିଶ୍ଚିତ ହିସାବେ କିଛି ଲୋକର ହେଲ୍ପ ରହିଥିବା। ତ କେନ୍ କେନ୍ ମାନଙ୍କର ହେଲ୍ପ ରହିଥିଲା ତଥା କେନ୍ ଅନୁଷ୍ଠାନର ତଥା କି କେନ୍ କମ୍ପାନୀର ହେଲ୍ପ ରହିଥିଲା କି ସେ ବିଷୟରେ କିଛି କହିବେ?
ଆଜ୍ଞା, ଯେତେବେଲେ ଫାଷ୍ଟ ଗୋଟେ ମାଉଣ୍ଟେନର ହେଲେ କି ତାର ମାନେ ଆମକୁ କାଣା ହଉଛେ, ଆମେ ସ୍ପନ୍ସରସିପ୍ରେ ଆଗକେ ଯାଇପାରସୁଁ। ତ ହେନ୍ତା ଯେତେବେଲେ ମୁଇଁ ମାଉଣ୍ଟ କିଲିମାଞ୍ଜାରୋ ଯିବାର ଥିଲା, ମୋତେ ପଇସା ମାନେ ଯେନ୍ ମନିର ଆର୍ଥିକ ପରିସ୍ଥିତି ବହୁତ ଖରାପ ଥିଲା, ଯେନ୍ଟାକି ହେଇ ନା ପାରୁଥାଇ।
ଫାଇନାନ୍ସିଆଲ ପ୍ରୋବ୍ଲେମ ତାର ମାନେ ଥିଲା ନାଇଁ କି? ହଁ।
ତ ସେ ଟାଇମ୍ରେ ଆମର ଏକ୍ସ MP ଯୋଉ ପ୍ରଭାତ ସିଂ ଥିଲେ, ସେ ଆଜ୍ଞା ମୋତେ ସ୍ପନ୍ସରସିପ୍ କରେଇ ଦେଇଥିଲେ MCLରୁ। ଆଉ ଯେତେବେଳେ ସ୍ପନ୍ସରସିପ୍ ମୋତେ ମିଳିଥିଲା, ମୁଇଁ ମାଉଣ୍ଟ କିଲିମାଞ୍ଜାରୋ ସବମିଟ୍ କଲି। କିନ୍ତୁ ନେକ୍ସଟ ଯେତେବେଳେ ମାଉଣ୍ଟ ଏଲବ୍ରସର ଲାଗି ମୋର ସିଲେକ୍ସନ୍ ହେଲା, ତାରପରେ ବି ସେଇ ପରିସ୍ଥିତି ଫେର ମୋର ପଡ଼ିଲା କି ସ୍ପନ୍ସରସିପ୍ ନାଇଁ ହେଲା। କିନ୍ତୁ ଆମକୁ ଓଡ଼ିଶା ସରକାର ଗୋଟେ ମାଉଣ୍ଟେନ୍ ଯଦି ସବମିଟ୍ କରିକି ଆସିଲା ପରେ 2 ଲକ୍ଷ ଟଙ୍କା ମିଲସି। ତ ସେଇ 2 ଲକ୍ଷ ଟଙ୍କା ମୋତେ ମିଲିଥିଲା। ତାର ଆଗରୁ ଯେନ୍ କିଲିମାଞ୍ଜାରୋ କରିଥିଲି ତ ସ୍ପନ୍ସରସିପ୍ରେ କରିଥିଲି, କିନ୍ତୁ ସେନୁ ଆଇଲା ପରେ ଯେନ୍ 2 ଲକ୍ଷ ଟଙ୍କା ମିଳିଥିଲା, ତାରପରେ ସେଥିରେ ଆଉ କିଛି ଏଡ୍ କରାହେଲା। ସମସ୍ତେ ସାଙ୍ଗମାନେ ସମସ୍ତେ ଟିକେ ଟିକେ ହେଲ୍ପ କଲେ। ଆମର ସୁଶାନ୍ତ ସିଂ ଦାଦା, ଦେବେଶ ଦାଦା, ତାରପରେ ଆମର ବିକାଶ ଇନଷ୍ଟିଟ୍ୟୁଟରୁ ମୋତେ 50,000 ଟଙ୍କା ହେଲ୍ପ ମିଳିଥିଲା। ଆଉ ସମସ୍ତଙ୍କର, ଆମର ଛୁରିଆ ମ୍ୟାଡ଼ାମ, ସମସ୍ତଙ୍କର କିଛି କିଛି ମୋତେ ଅବଦାନ ଅଛି, ସହଯୋଗ ମିଳିଛି। ସେଥିର୍ଲାଗି ମୁଇଁ ଆଜି ମାଉଣ୍ଟ ଏଲବ୍ରସ୍ ସେଥିରେ ଆଡ଼୍ କରିକିରି ପଇସା ପତ୍ର ମିଶେଇକିରି ମୁଇଁ ମାଉଣ୍ଟ ଏଲବ୍ରସ୍ ବି ସବମିଟ୍ କରିଦେଲି।
ଆଉ ନେକ୍ସଟ ପ୍ଲାନ୍ କାଣା ଅଛେ? ମେନଲି ତୁମେ ତ ବୁଝି ସାରବନ ଏଭରେଷ୍ଟ, ଯେନ୍ଟାକି ମାଉଣ୍ଟ ଏଲବ୍ରସ୍ ଯେ ତାଠାନୁ ଆମର ପାଖେ ସବୁଠାନୁ ବଡ଼ ଅଛେ ଇଣ୍ଡିଆକେ ଲାଗିକରି ନେପାଳରେ ଏଭରେଷ୍ଟ ଅଛେ। ଏଭରେଷ୍ଟ ପ୍ଲାନ୍ ବିଷୟରେ କିଛି କୁହ। କେବେ ତୁମେ ଆମେ ଦେଖମୁ ତୁମେ ଏଭରେଷ୍ଟ ଚଢ଼ିଛ ଆର୍ ଫେର୍ ଥରେ ଏନ୍ତା ଗୌରବାନ୍ୱିତ ହେମା, ତା ସାଙ୍ଗେ ସାଙ୍ଗେ ଫେର୍ ଥରେ କେବେ ଏନ୍ତା ଭେଟ ଘାଟ ହେମା, କେବେ ଏଭରେଷ୍ଟ ପ୍ଲାନ୍ ଅଛେ?
ଏଭରେଷ୍ଟ ପ୍ଲାନ୍ ତ ମୋର 2021-22ରେ ଥିଲା, କିନ୍ତୁ ଇହାଦେ ଜଷ୍ଟ ମୋର ମାନେ ଏଇ ସେପ୍ଟେମ୍ବରରେ ମୁଇଁ ମାଉଣ୍ଟ ଆକାଙ୍କାଗୁଆ ଯିବାର ଥିଲା, ଯେନ୍ଟାକି ଆମେରିକାରେ ଅଛି, ଆର୍ଜେଣ୍ଟିନାର ହାଇଏଷ୍ଟ ପିକ୍ଟା। କିନ୍ତୁ କରୋନାର ଲାଗି ସେଟା କ୍ୟାନସେଲ୍ ହେଇଗଲା। ତ ନେକ୍ସଟ ମୁଇଁ ସେଟା କର୍ମି। ତାରପରେ ସେଟା କରି ସାରିଲା ପରେ ସେଟା ଯଦି ସକ୍ସେସ୍ ହେଲି, ତାରପରେ ମୁଇଁ ମାଉଣ୍ଟ ଏଭରେଷ୍ଟ ଲାଗି ଟ୍ରାଏ କର୍ମି। ଆଉ ସେଥିର୍ ଲାଗି ମୋତେ ସମସ୍ତଙ୍କର, ବିଶେଷ କରି ବହୁତ ମାତ୍ରାରେ ସମସ୍ତଙ୍କର ସହଯୋଗ ଦରକାର। ଆର୍ଥିକ ମୋର ପରିସ୍ଥିତି ବି ଖରାପ ହେ, ହେତ୍କି ସେଥିରେ ବହୁତ ପଇସା ଲାଗୁଛେ। ତ ସେଥିର୍ ଲାଗି ବୋଲି ସମସ୍ତେ ଯଦି ଆମର ହେନ୍ତା ଯେନ୍ ଅଛନ୍, ଆମର ଏରିଆର ବହୁତ ବଡ଼ ବଡ଼ ଲୋକମାନେ ଅଛନ୍, ଆଉ ସେମାନେ ଯଦି ଆର୍ଥିକ ପରିସ୍ଥିତିରେ କିଛି କିଛି ହେଲ୍ପ କରିବେ ବୋଲେ ମୁଇଁ ନିଶ୍ଚିତ ଭାବରେ ଏଭରେଷ୍ଟ ଚଢ଼ିକିରି ମୁଇଁ ମୋର୍ ମାଟିର୍ ଲାଗି ଗର୍ବ ସାଉଁଟି ପାରିବି।
ତ ତୁମେ ଅଲରେଡ଼ି ଗ୍ରାଜୁଏଟ୍ ହେଇସାରିଲନ, ସକ୍ସେସ୍ ବି ହେଇସାରିଲନ। ତ ବହୁତଟେ ଯେନ୍ ମାନେ ଝିଅମାନେ ତୁମକୁ ଦେଖୁଥିବେ, 13-14 ବର୍ଷିଆ ଝିଅ, ଟିନ୍ ଏଜ୍ର ଯେନ୍ ଛୁଆମାନେ ମେଟ୍ରିକ୍ ପଢ଼ୁଛନ୍, ସେ ତାକୁ ବି ଲାଗୁଥିବା ଯେ ମୁଇଁ ବି ଲିପିକା ସେଠ ଭଳିଆ ହେମି। ତ ସେମାନେ ନାଇଁ ଜାନି କେନ୍ତେ ସଫଳ ହେବେ କି କେନ୍ତେ ମାଉଣ୍ଟେନର ହେବେ, କେନ୍ତେ ଭଲ ସ୍ପୋର୍ଟସମ୍ୟାନ୍ ହେବେ, ଅଲଗା ଫିଲ୍ଡ ବି ହେଇଥାଉନ୍। ତ ସେ ତ କାଣା କହିବ, କେନ୍ତା କଲେ ସେମାନେ ବି ତୁମର ଭଳିଆ ସଫଳ ହେଇପାରିବେ? ଆମର ଗାଁଲି ଝିଅଟେ, ଗ୍ରାଉଣ୍ଡ ଲେଭେଲର ଛୁଆଟେ ବି ଆଗକେ ବଢ଼ି ପାରବା, ତାହାକୁ କାଣା କହିବ ମେନଲି ଟିନ୍ ଏଜ୍ର ଝିଅମାନଙ୍କୁ?
ଟିନ୍ ଏଜ୍ର ଝିଅମାନଙ୍କୁ କହିବାର ଆଗରୁ ମୁଇଁ ତାଙ୍କର ମା ବାପା, ତାଙ୍କର ଗାର୍ଡ଼ିଆନ୍କେ କହିବାର ଲାଗି ଚାହିଁମି। କିନ୍ତୁ କାଁ ହେଲେ ଯେ କି ଆଜି ଯଦି ବି ମୁଇଁ ଏତେ ମାନେ ସକ୍ସେସ୍ ହେଇକିରି ଏତ୍କି ଆଗକେ ଆସିପାରିଛେଁ, ତ ସେଇ ଗାର୍ଡ଼ିଆନ୍ ମାନଙ୍କର ଲାଗି, ମାନେ ମା ବାପା।
ମା ବାପାଙ୍କର ନିହାତି ନିହାତି ସହଯୋଗ ଦରକାର ମେନଲି ଝିଅମାନଙ୍କୁ।
ହଁ, କାଁ ହେଲେ କି ଯଦି ମା ବାପା ଘରୁ ବିଶ୍ୱାସ କରିକିରି ନାଇଁ ଛାଡ଼ଲେ ବେଲେ ଆମେ ଘରୁ ବାହାରି ନାଇଁ ପାରୁ। ତ ମା ବାପା ଯଦି ସପୋର୍ଟ କଲେ, ତାଙ୍କର ପୁଅ ଝିଅର ହିସାବ ଉପରେ ବିଶ୍ୱାସ ରଖିଲେ, ଛାଡ଼ଲେ ତାଙ୍କୁ ଆଉ ସପୋର୍ଟ କଲେ ବେଲେ ସେମାନେ ନିଶ୍ଚିତ ଭାବରେ ଆଗକେ ବଢ଼ି ପାରବେ। ଆଉ ମୁଇଁ ସେମାନଙ୍କୁ କହିବାର ଏତ୍କି ଚାହିଁବି ଯେ ଖାଲି ମାଉଣ୍ଟେନରିଂ ନୁହେଁ, କେନ୍ସି ବି ଫିଲ୍ଡରେ, ଗୀତ ନାଚ ଠାନୁ ଆରମ୍ଭ କରି କେନ୍ସି ବି ସ୍ପୋର୍ଟସ ଏଥଲେଟ୍, କେନ୍ସି ବି ମାନେ ଫିଲ୍ଡ ହଉ, କିଛି ବି ଫିଲ୍ଡ ହଉ, ଯଦି ତାଙ୍କର ଇଚ୍ଛା ଶକ୍ତି ଷ୍ଟ୍ରଙ୍ଗ ଅଛି, ସେମାନଙ୍କୁ ଯଦି ଲାଗୁଛି କି ମୁଇଁ କରିପାରମି, ମୋର ଦ୍ୱାରା ହେବା, ତ ତାଙ୍କର ଯଦି ଆତ୍ମବିଶ୍ୱାସ, ତାମାନେ ନିଜେ ନିଜର ପ୍ରତି ଷ୍ଟ୍ରଙ୍ଗ ରଖିଲେ ବେଲେ, କନଫିଡେନ୍ସ ରଖିଲେ ବେଲେ ସେମାନେ ନିଶ୍ଚିତ ଭାବରେ ଆଗକେ ବଢିପାରିବେ, ତାଙ୍କୁ କେହି ଅଟକେଇ ନାଇଁ
IAS OAS ହେବାର କେ ବି ତ ଫାର୍ଷ୍ଟଲି ମା ବାବା ସପୋର୍ଟ, ଦୁଇ ନମ୍ବରରେ ତାଙ୍କର ଆତ୍ମବିଶ୍ୱାସ, ଆଉ ମେହନତ ତ ସବୁଥି ଦରକାର।
ମେହନତ ତ ସବୁଥି ଦରକାର।
ଆଉ ଇହାଦେ ଗାଁ ଲୋକ ମାନେ କେନ୍ତା ବିହେଭ କରସନ୍? ଆଗରୁ ତ ତମକୁ ବାକି ଗାଁ ବାକି ଟୁକେଲ ମାନଙ୍କୁ ଯେନ୍ତା ଦେଖୁଥିଲେ, ତମକୁ ବି ହେନ୍ତା ଭାବିଦେ। ତ ଇହାଦେ କେନ୍ ହିସାବେ ବିହେଭ କରସନ୍? ତୁମର ନିକେ ଦେଖ, ଏତେ ମିଡ଼ିଆ ବାଲେ ଆସୁଛନ୍, ପେପରରେ ଟିଭିରେ ତୁମେ ବାହାରୁଛ, ତ ଲୋକର ବ୍ୟବହାର କେନ୍ତା ଥିସି ଇହାଦେ ବର୍ତ୍ତମାନ ଟାଇମରେ? ବଦଲିଛେ କେଁ ତାର ମାନେ ବ୍ୟବହାରଟା?
ଆଜ୍ଞା, ନିଶ୍ଚିତ ଭାବରେ ବଦଲିଛେ। କାଁ ଲାଗି ଯେତେବେଲେ ମୁଇଁ ମୋର ଅଞ୍ଚଳରେ ଏକଲା ଥିଲି ସେତେବେଲେ, କାରଣ କେନ୍ସି ଝିଅ ଗୋଟେ ବାହାରିକିରି ସ୍ପୋର୍ଟସରେ ଏନ୍ତା ଜଏନ୍ ନାଇଁ କରୁଥାଇ। ତ ଟାଉନରେ ସେ ସବୁ ଜିନିଷ ପସିବଲ ହେ, କିନ୍ତୁ ଗାଁରେ ମୁଇଁ ଯେତେବେଲେ ସକାଳୁ ଏନ୍ତା ମୁଇଁ ପରିଶ୍ରମ ତ ଲାଗ୍ବା, ଯଦି ଜଣେ ଷ୍ଟେଟ୍ ପ୍ଲେୟାର କେତେ ପରିଶ୍ରମ କରବାର୍ କେ ପଡସି, ତ
ପୁରା ହଜାର ହଜାର ପିଲାକର ଭିତରେ ଏଇଟା କମ୍ପିଟିସନ ହଉଛେ।
ଆଜ୍ଞା।
ହଁ, ତ ହଁ।
ଯେତେବେଲେ ମୁଇଁ ରନିଂ କରେ, ପ୍ରାକ୍ଟିସ କରେ, ମୁଇଁ ପଛାଡ଼େ ଶୁନିଛେଁ, ବହୁତ ଲୋକ କହେସନ୍ କି କାଣା କରିପାରବା ଯେ ଦୌଡୁଛେ, ପିଲାକର ବାଇଲ ବୁଲୁଛେ, ଏନ୍ତା ଟାଇପର ମୁଇଁ ଶୁଣୁଥିଲି କିଛି କିଛି। କିନ୍ତୁ ମତେ ଲାଗ୍ସି କି ମୁଇଁ ଆଜି ସେ ଜିନିଷଟା ଚେଞ୍ଜ କରିପାରିଛେଁ ଯେ ମୁଇଁ କାଣା କରିପାରିଲି।
ଆଉ ତାଙ୍କର ମୁହଁଟା ବନ୍ଦ ହେଇଯାଇଛେ।
ଆଜ୍ଞା, ତ ନିଶ୍ଚିତ ଭାବରେ ମୁଇଁ ଆଜି ଯଦି ଆଜ୍ଞା ମାନେ ଆମେ ଘରେ ଭିତରେ ରହେମା ବେଲେ ଆମେ ଆଗକେ କେତେବେଲେ ବଢି ନା ପାରୁ। କେନ୍ତା ବଢମା? ହେନ୍ତା ହେଲେ ତ ସମସ୍ତେ ଆଗକେ ବଢବେ। କିନ୍ତୁ ହେନ୍ତା ମା ବାପାର ସପୋର୍ଟ ଆଉ ନିଜର ଇଚ୍ଛା ଶକ୍ତି ହେଲେ ଯଦି ଜଣେ ଘରୁ ବାହାରକେ ବାହାରିଲା, କେନ୍ସି ବି ଫିଲ୍ଡରେ ଯାଉଛି, ସେ ଯଦି ସେ ପରିଶ୍ରମ କଲା ବେଲେ ନିଶ୍ଚିତ ଭାବରେ ଆଗକେ ବଢି ପାରବା।
ଆଉ ଏଇଟା ତ ତୁମ ସ୍ପୋର୍ଟସମ୍ୟାନ୍, ତୁମର ଲାଇଫ ବିଷୟରେ କହିଲ, ପରିବାର ବିଷୟରେ କିଛି କହ।
ପରିବାର ବିଷୟରେ କହିଲେ ଆମର ବହୁତ ବଡ଼ ପରିବାର ଆନ୍। ମୋର ବାପା ମାନେ ଚାରିଟା ଭାଇ ଆନ୍, କିନ୍ତୁ ସମସ୍ତେ ଗାଁରେ ରହେସନ୍। ଆମେ ଗାଁରୁ 2 କିଲୋମିଟର ଛାଡ଼ିକିରି ରହୁଛୁ। ଆଉ ଏବେ ମା ବାପା ଆଉ ମୁଇଁ ଆଉ ମୋର ଗୋଟେ ବଡ଼ ଭଉଣୀ, ମାନେ ଚାରିଟା ଅଛୁ। ଚାରିଟା ଆମର ଫ୍ୟାମିଲି ଏ, ଚାରି ଜଣଙ୍କୁ ନେଇକିରି। କିନ୍ତୁ ବଡ଼ ଭଉଣୀର ମ୍ୟାରେଜ ସରିଲାନ।
ତୁମେ ଦୁଇ ନମ୍ବର?
ଆଜ୍ଞା।
ହଁ। ଆଉ ନିଜ ସାଙ୍ଗମାନଙ୍କ ବିଷୟରେ କିଛି କହିବ?
ସାଙ୍ଗମାନଙ୍କର କଥା କହିବାର୍କେ ଗଲେ ସାଙ୍ଗମାନେ ବହୁତ ସପୋର୍ଟ କରିଛନ୍। ତାଙ୍କର ସପୋର୍ଟରେ ବି ଆଜିକା ମାନେ ସେମାନେ କହେସନ୍ କି ଆମେ ତୋର୍ ଲାଗି ଗର୍ବିତ ହେ ବୋଲିକିରି କହେସନ୍, ଆଉ ବହୁତ ସପୋର୍ଟ ବି କରସନ୍, ବହୁତ ପ୍ରାଉଡ ଫିଲ୍ କରସନ୍ ମୋର୍ ଲାଗି। ଆଉ ସମସ୍ତଙ୍କର ସପୋର୍ଟ ଅଛି ମୋର୍ ସାଙ୍ଗେ।
ଆଉ କେନ୍ସି ବି କାମ କରବାର୍ ଲାଗି ତ ଗୁରୁ ନିହାତି ଦରକାର। ତ ତୁମର ଗୁରୁ ତଥା ଗାଇଡ୍ କିଏ କିମ୍ବା କିଏ ତୁମର ଆଦର୍ଶ, ସେ କାର ରାସ୍ତାରେ ଚାଲିକରି ତୁମେ ସଫଳତା ପାଇଛ, ତାଙ୍କର ବିଷୟରେ ଟିକେ କହ।
ଆଜ୍ଞା, ଗୁରୁ କହିଲେ ଯେନ୍ଟାକି ମାଉଣ୍ଟେନରିଂ ୟା ଫିର୍ ଆଡଭେଞ୍ଚର କାଣା ଯେ ମୁଇଁ ଯେତେବେଲେ ଜାନି ନାଇଁ ଥିଲି, ସେତେବେଲକେ ଯେତେବେଲେ ଯୋଗବ୍ୟାସ ସାର୍କୁ ଡାକିଥିଲେ ଆମର, ମୁଇଁ ଆଦର୍ଶ ମାନୁଛେ ମୁଇଁ କର୍ଣ୍ଣେଲ ବିକାଶ ଗୋସ୍ୱାମୀକୁ, କାରଣ ସେ କ୍ୟାମ୍ପ କରେଇଥିଲେ। ଆଉ ଗୁରୁ ଯେନ୍ଟାକି ଯୋଗବ୍ୟାସ ଭୋଇ, ସେ ବି ଏଭରେଷ୍ଟର, ସେ ଆସିଥିଲେ ଆଉ ଟ୍ରେନିଂ ଦେଇଥିଲେ ଆଉ ମତେ କୋର୍ସ।
କେନ୍ ଜାଗାରେ ଏଇଟା, ଭୁବନେଶ୍ୱରରେ?
ଆଜ୍ଞା, ନାଇଁ, ଆମର ସମ୍ବଲପୁରରେ କରା ହେଇଥିଲା, କିନ୍ତୁ ସିଲେକ୍ସନ କରିକି ମତେ ଜମ୍ମୁ କାଶ୍ମୀର ପଠେଇଥିଲେ ଆଉ ମୁଇଁ ମାଉଣ୍ଟେନିୟରିଂ କୋର୍ସ କରିକିରି ଆସିଥିଲି। ଆଉ ତାରପରେ ଯେ ଜାଣିଛେ କି ମାଉଣ୍ଟେନିୟରିଂ କାଣା ଏ ବୋଲିକିରି, ତ ହେନ୍ତା ସେତେବେଲେ ମୁଇଁ ସେଟା କରିକିରି ଆସିଲି। ଆଉ ଗାଇଡ୍ କହିବାର୍କେ ଗଲେ ତାରପରେ ଇହାଦେ ଯଦି ବି ଗୋଟେ ଇଣ୍ଟରନ୍ୟାସନାଲ ମାଉଣ୍ଟେନର ହେଇପାରିଛେ, ତ ଗାଇଡ୍ କହିବାର୍କେ ଗଲେ ନୃସିଂହ ସାହୁ, ଯିଏକି ଭୁବନେଶ୍ୱରର, ସେ ଭାଇ ମତେ ଗାଇଡ୍ କରିଛନ୍। ତାଙ୍କର ଲାଗି ବୋଲି ଆଜି ଦୁଇଟା ପିକ୍ ସମିଟ୍ ବି କରିପାରିଛେ।
ଆଉ ଜଣେ ସଫଳ ପର୍ବତାରୋହୀ, ବାକି ସ୍ପୋର୍ଟସର କଥା ନାଇଁ କହେ କି ନା ପଚରାବି, ଯେହେତୁ ସଫଳ ପର୍ବତାରୋହୀ ହୋ, ତ ସେଟା ହେବାର୍ ଲାଗି କାଣା କାଣା ଦରକାର?
ସେଟା ହେବାର୍ ଲାଗି ଏତ୍କି କହେମି, ନିଜର ମାନେ ସେ ଫିଜିକାଲି ଆଉ ମେଣ୍ଟାଲି ପୁରା ଷ୍ଟ୍ରଙ୍ଗ ହେଲେ ଯେ ଗୋଟେ ମାଉଣ୍ଟେନର ହେଇପାରବା, କାରଣ ଏଥିରେ ପୁରା ଲାଇଫ ରିସ୍କ ରହୁଛେ। ମାନେ ଆମେ ଯେତେବେଲେ ଗୋଡ଼ କାଢ଼ିକିରି ଘରୁ ଯାଉଛେ, ମୁଇଁ ମାଉଣ୍ଟେନ ଚଢ଼ିକି ମୁଇଁ ଘରକେ ଆସ୍ମି କି ନିଜେ ମୁଇଁ ନାଇଁ ଜାନିଥାଏ। ତ ଏତ୍କି ରିସ୍କ ରହୁଛେ, ସେଥିର୍ଲାଗି ଟିକେ ଅଲଗା ହେବାର କଥା।
ତ କେନ୍ ଏଜ୍ରୁ ପ୍ରିପାରେସନ୍ ଦରକାର? 10 ବରଷରୁ 15 ବର୍ଷ, କେନ୍ ଏଜ୍ରୁ ପ୍ରିପାରେସନ୍ କଲେ ଜଣେ ନିଜର 24-25 ଏଜ୍ରେ ତାର ମାନେ ନ୍ୟାସନାଲ୍ ଲେଭେଲ୍ କି ଇଣ୍ଟରନ୍ୟାସନାଲ୍ ଲେଭେଲ୍ର ମାଉଣ୍ଟେନ୍କେ କ୍ଲେମ୍ କରିପାରବା ତଥା ସଫଳ ହେଇପାରବା ବୋଲି ଭାବସନ୍?
ଯେହେତୁ ଏଜ୍ ତ ଏନ୍ତା କିଛି ନାଇଁନ। ଗୋଟେ ଛୁଆର ଫିଜିକାଲି ଷ୍ଟ୍ରଙ୍ଗ ଯଦି ଆମେ ତାକେ ଦେଖଲା କି ଦେଖିଲେ ତ ଜଣା ପଡ଼ସି କେନ୍ ଛୁଆ କେତେ ଷ୍ଟ୍ରଙ୍ଗ ଅଛି, କାଣା କରିପାରବା, ତାର କନଫିଡେନ୍ସ ଲେଭେଲ ଦେଖିଲେ। ତ ତାକେ କୋର୍ସର ଲାଗି ତାକେ ପଠାବାର୍ ପଡ଼ବା। କୋର୍ସ କରି ସାରିଲା ପରେ ସେନ ଗ୍ରେଡିଂ ମିଲସି। ଆଉ ଯଦି ଆମର ବେସିକ୍ କୋର୍ସ, ଆଡଭାନ୍ସ କୋର୍ସ ଗୋଟେ ଛୁଆ ପୁରା ସକ୍ସେସଲି କରିପାରିଲା ବେଲେ ଜାନମା ଯେ ସେ ଆଗକେ କେନ୍ସି ବି ପିକ୍ ଚଢ଼ି ପାରବା, କିନ୍ତୁ ମେଣ୍ଟାଲି ଆଉ ଫିଜିକାଲି ସେ ଷ୍ଟ୍ରଙ୍ଗ ହେବା।
ଏଇଟା ହେଲା ଗୋଟେ ଛୁଆ କିମ୍ବା ବ୍ୟକ୍ତି ବିଶେଷର କଥା। ତ ଆମର ଦେଶ ଦେଖୁନ୍, ଟିକେ ଗରିବ ଦେଶ ହେ, ତ ଭାରତରେ ସେ ସୁବିଧା ଅଛେ କେଁ?
ଆଜ୍ଞା, ଭାରତରେ ତ ସୁବିଧା ଅଛି, କିନ୍ତୁ ଅଦର ଷ୍ଟେଟ୍ ଅଛି। ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଖାଲି ଆମର ମାଉଣ୍ଟେନିୟରିଂ କେ।
ମୁଇଁ ଓଡ଼ିଶାକେ ହିଁ ଆସୁଥିଲି। ତ ଓଡ଼ିଶାରେ ମନେକର ଗୋଟେ ଛୁଆର ପୁରା କେପାବିଲିଟି ଅଛି, ଇଚ୍ଛା ଶକ୍ତି ଅଛି, ତ ଓଡ଼ିଶାରେ ହେତେ ସୁବିଧା ଅଛେ କେଁ ମାଉଣ୍ଟେନିଂର ଲାଗି ଯେ ସେ ସଫଳ ହେଇପାରବା? ସେ ଯଦି 100% ଦେଲା ମାନେ ବଢ଼ିପାରବା। ଓଡ଼ିଶାରେ ସେ ସୁବିଧା ଅଛେ କେଁ?
ଓଡ଼ିଶାରେ ସେ ସୁବିଧାଟା ନାଇଁନ, କାରଣ କହିବାର୍ କି ଗଲେ ଦେଖୁନ୍, ଗଭର୍ଣ୍ଣମେଣ୍ଟ ନିଜେ କଣ୍ଡକ୍ଟ କରୁଛନ୍, ବିଜୁ ପଟ୍ଟନାୟକ ହିମାଲୟ ଏକ୍ସପିଡିସନରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍, କିନ୍ତୁ ସେନୁ ଆସିଲା ପରେ ତାଙ୍କର ଆର୍ ଭବିଷ୍ୟତ କିଛି ନାଇଁ ଦିଶବାର। ଗୋଟେ ଛୁଆ ମରବା କି ବଞ୍ଚିବା କି ସେନୁ ରିଟର୍ନ ଆସବା ନାଇଁ ଜାନି, କିନ୍ତୁ ସିଲେକ୍ସନ ହେଇକିରି ସେ ବିଜୁ ପଟ୍ଟନାୟକ ହିମାଳୟ ବି ସକ୍ସେସଲି କରିପାରିଲା, କିନ୍ତୁ ଆଗକେ ତାର କିଛି ଭବିଷ୍ୟତ ନାଇଁ ଦେଖାବାର ସରକାର। ସେଟା ଯଦି ସରକାରଙ୍କୁ ଅନୁରୋଧ କରମି ଯେ ଯଦି ସେଥି ପ୍ରତି ଟିକେ ଧ୍ୟାନ ଦେବେ, ଆଉ ଯେନ୍ ଆମର ପର୍ବତାରୋହୀ ମାନେ ଅଛନ୍ ସେମାନଙ୍କର ଲାଗି କିଛି ସୁବିଧା କରବେ ଆଗକେ, କି କେନ୍ସି ବି ଜବ୍ରେ ବି ତାଙ୍କର କିଛି ଫେସିଲିଟିଜ ନା ଦେବାର, ଯେନ୍ତା କି କୁଟା କହେସନ୍, ସ୍ପୋର୍ଟସ ଏନକରେଜ ଦେବାର କଥା, ସେମାନଙ୍କୁ ବି କିଛି ସବୁଥିରେ କିଛି କୁଟା ଦେବାର କଥା ଆଉ ସପୋର୍ଟ କରବାର କଥା।
ଏନକରେଜ ଦେବାର କଥା।
ଆଉ ବେସିକଲି ଆମର ମାଉଣ୍ଟେନର ମାନଙ୍କର ଲାଗି ଏନ୍ତା ଯଦି ବି ସେଟା କରଉଛନ୍, ଇକ୍ୱିପମେଣ୍ଟ ଆମର ସୁବିଧା ନାଇନ, ଇକ୍ୱିପମେଣ୍ଟ ମାନେ ଆସିବାର କଥା।
ମାନେ ବହୁତ କମ ସୁବିଧା ଅଛି।
ବହୁତ କମ ସୁବିଧା ଅଛି।
ତ କେନ୍ସି ବି ବିଭାଗରେ ସଫଳ ହେବାର ଲାଗି କାଣା ଚାବିକାଠି ଭଳିଆ ତୁମକୁ ଲାଗ୍ସି?
ସେଇଟା ଗୋଟେ ଆଜ୍ଞା କି ଆମର ଆତ୍ମବିଶ୍ୱାସ ରହିବାର କଥା, ନିଜର ଉପରେ କନଫିଡେନ୍ସଟା ଥିଲେ ଆମକୁ କେହି ବି ମାନେ କହିବାର କି ଚାହିଁବି କି ନିଜେ ଜବ ତକ ହାର ନା ମାନବ ବେଲେ କେହି ହରେଇ ନାଇଁ ପାରନ୍।
ତ ମାଉଣ୍ଟ ଏଲବ୍ରୁସ୍ ଚଢ଼ିଲେ ଆଉ ଶିଖରରେ ବି ପହଞ୍ଚିଲେ। ଯେତେବେଲେ ପହଞ୍ଚିଲେ କେନ୍ତା ଫିଲିଂ ଥିଲା, ଭାବନାଟା କେନ୍ତା ଲାଗଲା ତାର ମାନେ?
ବହୁତ ପ୍ରାଉଡ ଫିଲ୍ ଲାଗିଥିଲା। କାଁ ହେଲା କି ମୁଇଁ ସେନ ବହୁତ ମତେ ସେନ ଡିଫିକଲ୍ଟ ହେଇଥିଲା, କାରଣ ମୁଇଁ ଇଣ୍ଡିଆରୁ ଏକଲା ଥିଲି, ଆରୁ ସେନ ମୋର୍ ସାଙ୍ଗେ ଆଉ କେହି ନାଇଁ, ଅଲଗା ଦେଶର ସମସ୍ତେ ଥିଲେ। ଆଉ ଆମର୍ ଇଣ୍ଡିଆରୁ ଯେହେତୁ ଏକଲା ଥିଲି ବେଲେ ମୋର୍ ସାଙ୍ଗସାଥି କେହି ନାଇଁ, ଯେନ୍ଟାକି ମୋର୍ ଦୁଃଖ ସୁଖ ତାଙ୍କର୍ ସାଙ୍ଗେ ସେୟାର କରିପାରମି। ତ ମତେ ବହୁତ ସେନ ମାନେ ଅସୁବିଧାର ସମ୍ମୁଖୀନ କରବାକେ ପଡ଼ିଥିଲା, କାରଣ ଯେତେବେଲେ ମୁଇଁ ଫାଷ୍ଟ ତ ମାଉଣ୍ଟ କିଲିମାଞ୍ଜାରୋ ଚଢ଼ିଥିଲି, ବହୁତ ସ୍ପିଡ ଚଢ଼ିଥିଲି ଯେ ଗାଲି ଖାଇଥିଲି ମୁଇଁ, ଏତେ ସ୍ପିଡ ନାଇଁ ଜାନ ବୋଲି ମନା କରିଥିଲେ। ତ ସେଟାକେ ମୁଇଁ ଫଲୋ କଲି। ଆଉ ମାଉଣ୍ଟ ଏଲବ୍ରୁସ୍ ଯେତେବେଳେ ପ୍ରାକ୍ଟିସ୍ କରାଲି 2-3 ଦିନ, ମୁଇଁ ବହୁତ ସ୍ଲୋ ଚାଲିଥିଲି, 2 ଘଣ୍ଟା ଘଣ୍ଟେର ପଛେ ରହୁଥିଲି। ତ ସେତେବେଲେ ସେମାନେ ସେ ପାର୍ଟିସିପେଣ୍ଟ ମାନେ କହିଲେ କି ତୁଇ ଆମର୍ ସାଙ୍ଗେ ନାଇଁ ଯିବୁ, ତୁଇ ଯଦି ଆମର୍ ସାଙ୍ଗେ ଯିବୁ ବୋଲେ ଆମେ ତୋର ଲାଗି ସବମିଟ୍ କରି ନା ପାରୁ ବୋଲି ମତେ ରିଜେକ୍ଟ କରିଦେଲେ। ସାଙ୍ଗେ ନେବାର୍ ଲାଗି ପୁରା ଟୋଟାଲି ମନା କରିଦେଇଥିଲେ।
ତ ସେତେବେଲେ ମତେ ବହୁତ ଦୁଃଖ ଲାଗିଥିଲା। ଆଉ ସେନର ଗାଇଡ୍ ବି ମାନେ ମେଲ୍ କରିଦେଇଥିଲେ ଓଡ଼ିଶାକେ କି ଇ ଆଗକେ ଚଢ଼ି ନା ପାରେ ଆଉ ତାର ଡେଥ୍ ବି ହେଇଯିବା ସମ୍ଭାବନା ଅଛି, ଆଉ ଇ ଆସିଲା ଦିନୁ କିଛି ନାଇଁ ଖାଇବାର। ସତ୍ କଥା, ମୁଇଁ ଗଲା ଦିନୁ ସେନୁ ପୁରା 10 ଦିନ ତ କିଛି ଖାଇ ବହୁତ ପ୍ରୋବ୍ଲେମ ଥିଲା, କାରଣ ଫରେନ୍ ଫୁଡ୍ ଆମର ଓଡ଼ିଶାର ଫୁଡ୍ ଭିତରେ ବହୁତ ମାନେ ତଫାତ ରହୁଛେ।
ଖାଇବାର ଉପରେ ମାନେ ପ୍ରୋବ୍ଲେମ ଥିଲା।
ତ ମୁଇଁ ସେନ ବହୁତ ଚେଷ୍ଟା କଲା ପରେ ବି କିଛି ଖାଇ ନା ପାରିଥିଲି। ଆଉ କିଛି ନା ଖାଇ 10 ଦିନ ତକ ଦୁଇଟା ଆପଲ୍ ଚୁରେଇକିରି ସେନ ମୁଇଁ ଖାଇଛେଁ। ମୁଇଁ ବହୁତ ଥର ତାଙ୍କୁ ଖାଇବାରଟା ମାଗିଥିଲି କି ମତେ ଖାଲି ଫ୍ରୁଟ୍ସ ଦଉନ୍, ନହେଲେ ବଏଲ୍ ପଟାଟୋ ଦଉନ୍ ବୋଲି କହିଥିଲି, କିନ୍ତୁ ସେନ ନାଇଁ ଦେଲେ। ଦିନେ ଫ୍ରୁଟ୍ସ ଦେଲେ ଯେ ମତେ ନାଇଁ ଦେଲେ ବୋଲି ଯେତେବେଳେ ଜାଣିଲି, ଦୁଇଟା ଆପଲ୍ ମୁଇଁ ଚୁରାଲି ଆର୍ ସେନ ରଖିଥିଲି ଆଜ୍ଞା। ଯେନ୍ 10 ଦିନ ପୁରା ମୁଇଁ ସେନ ରହିଛେଁ, ଦୁଇଟା ଆପଲ୍ରେ ହିଁ ରହିଛେଁ, କିଛି ନା ଖାଇ। ତ ସେନ ମେଲ୍ କରିଥିଲେ ଯେ ଆଇଲା ଦିନ କିଛି ଖାଇବାର ନାଇଁ, ଆଉ ଏଟାର ଡେଥ୍ ବି ହେଇଯିବା ଆର୍ ନାଇଁ ପାରେ କରି, ତ ଏତାକେ ବାପସ ପଠେଇ ଦଉନ୍ ବୋଲିକିରି କହିଲେ। କିନ୍ତୁ ମୁଇଁ ସେ ଜାଗାରେ ମୋର କନଫିଡେନ୍ସ ଲେଭେଲ ଏତେ ହାଇ କରିଦେଇଥିଲି ଯେ କିଛି ବି ହେଇଯାଉ, ମୁଇଁ ଚାହେ ଡେଥ୍ ବି ହେଇଯାଉ ମୋର, କିନ୍ତୁ ମୁଇଁ ସବମିଟ୍ ହିଁ କର୍ମି ଆଉ ଯିମି।
ଯେନ୍ତେ ହିଁ କର୍ମି।
ତ ସେଇଦିନ ରାତି ମୁଇଁ ବହୁତ କାନ୍ଦିଥିଲି। ଆଉ ଅରୁଣିମା ସିହ୍ନା ମ୍ୟାଡ଼ାମକୁ ଆପଣ ଜାଣିଛନ୍, ପଦ୍ମଶ୍ରୀ, ତାଙ୍କର ଭିଡ଼ିଓ ଦୁଇ ତିନି ଥର ଦେଖିଲି ରାତିରେ। ଆଉ ଭାବଲି ଯଦି ମ୍ୟାଡ଼ାମଙ୍କର ଏତ୍କି କିଛି ମାନେ ଏତେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଆନ୍ ପୁରା ଭାବେ, ଆଉ ସେ ଯଦି କରିକି ଯାଇଛନ୍, ନିଜ ଜାଗାରେ ଚଢ଼ିକି ଯାଇଛନ୍, ମୁଇଁ ତ ଆଜ ତକ ଠିକ ଅଛି, ଆଉ ମୁଇଁ କାହିଁ କରି ନାଇଁ ପାରେ?
ସେ ଭିଡ଼ିଓ ଦେଖିକିରି ଏନକରେଜ ହେଲେ।
ଏନକରେଜ ହେଲି। ମତେ ଏନକରେଜ କରବାଲି ମାନେ ସମସ୍ତେ ଡିସ୍କରେଜ କରୁଥିଲେ, କିନ୍ତୁ ମୁଇଁ ଭିଡ଼ିଓ ଦେଖିକି ଏନକରେଜ ହେଇଛେଁ, ସେଲ୍ଫ ମୋଟିଭେଟେଡ ହେଇଛେଁ।
ସେଲ୍ଫ ମୋଟିଭେଟେଡ ହେଇଛେ ବୋଲେ।
ଆଉ ତାରପରେ ସେନୁ ଯେତେବେଲେ ଗଲୁ, ସେନ ବି କହିଲେ କି ତୁଇ ନା ପାରୁ, ପଲେଇ ଯା, ବେକାରକେ ମରିଯିବୁ ବୋଇଲେ। ବେଲେ ମୁଇଁ ମରିଗଲେ ମରିଯିବି ପଛେ, ବାକି ମୁଇଁ କରିକିରି ଯିମି ବୋଇଲି, ନାଇଁ ମାନିଲି। ତାରପରେ ଯେତେବେଳେ ଆମର ଚଢ଼ବାର୍ ଷ୍ଟାର୍ଟ ହେଲା, ରାତିରେ 2 ବଜେରୁ ବାହାରିଲୁ ଆମେ। ଆଉ ଯେତେବେଳେ ଚଢ଼ି ଚଢ଼ି ଯାଇଛୁ, ସେନ ଟାଇମ୍ ବି ଦେଇଥିଲେ ଯେ ମିନିମମ୍ ଟାଇମ୍ 9 ଆର୍ ତାନୁ ଅଧିକା ହେଲେ 10। ଆଉ 10ରେ ଯେନ 10 ବାଜିଗଲା, ସେନୁ ପୁରା ତଲକେ ଡାଉନ୍ ହେବାର୍କେ ପଡ଼୍ସି ବୋଲି କହିଥିଲେ। ତ ମୁଇଁ ସେନ ଚଢ଼ତେଲ ଯାଇଛେଁ, ବହୁତ ଥର ଗାଇଡ୍ ସାଙ୍ଗେ ଝଗଡ଼ା ଲାଗିଛେଁ, କାରଣ ରେଷ୍ଟ କରି ମୁଇଁ ଗାଇଡ୍କେ ଦଉନାଥାଇ। କାରଣ ମୋର ଗୋଟେ ଖାଲି ମାଇଣ୍ଡରେ ଥିଲା ଯେ କିଛି ବି ହେଇଯାଉ, ଖାଲି ୱାନ୍ ସେକେଣ୍ଡ ଥରେ ମୁଇଁ ଟପ୍ ଉପରକେ ପହଞ୍ଚି ଯାଏସି। ତ ଯେତେବେଳେ ମୁଇଁ ରେଷ୍ଟ ନଉଥିଲି, ଗାଇଡ୍ ତାଙ୍କର ସାଙ୍ଗେ ଝଗଡ଼ା ଲାଗେ କି ମତେ ରେଷ୍ଟ ଦରକାର ନାଇଁନ, ଆପଣ ଚାଲୁନ୍, ମତେ ଟପ୍କେ ପହଞ୍ଚିବାର ଅଛି। ତାରପରେ ସେନୁ ମତେ ଗାଲି ବି ଦିଅନ୍ତି, ଗାଇଡ୍ ଆଉ କି ମୁଇଁ ଗାଇଡ୍ ଆଏ ବୋଲନ୍। ତାରପରେ ଗାଲି ବି ଖାଏ, ଗାଲି ବି ଦିଏ, ନାଇଁ ମାନେ ପୁରା ଯିବାରଟା ଯିବି। ତାପରେ ତଲତେ ଚାଲ, ତଲକେ ବି ନେଇ ଯିମି ଆର୍ ନାଇଁ ଚଢ଼ି ଦିଏ ଆଗକେ ବୋଇଲେ। ବେଲେ ମୁଇଁ ନାଇଁ ଯାଇନ, ଆପଣ ଯାହା କଲେ ବି ମୁଇଁ ବୋଇଲି। ତାରପରେ ଫେର୍ ଚଢ଼ି ଚଢ଼ି ଯାଇଛୁ, ଆଉ ଜଷ୍ଟ ଟପ୍ ପଏଣ୍ଟ ତ କେନ୍ଟା ଯେ ଆମ ମାଉଣ୍ଟେନ୍ ଉପରେ ନାଇଁ ଜାନୁ, ସେନର ଲୋକ ହିଁ ଜାନବେ। ତ ଗାଇଡ୍ ସେନୁ ମତେ କହିଲେ କି ତୁଇ ଆଉ ଅଧା କିଲୋମିଟର ଏନ୍ତା ଥିଲା, ଟପ୍ଟା ଦିଶୁଥିଲା ବୋଧେ, ଆଉ ମତେ କହିଲେ ତୁଇ ଚଢ଼ି ନା ପାରୁ, ଚାଲ ତଲକେ ଯିମା କହିଲେ। ମୁଇଁ ଇନ ମରି ପଛେ ଯିମି, ମୁଇଁ ତଲକେ ନା ଯାଏ ୱିଦାଉଟ୍ ସମିଟ୍ ମୁଇଁ ବୋଇଲି।
ଆଉ ଘୁଚବାରେ ନାଇଁ।
ତାରପରେ ସେନୁ ଇ ନାଇଁ ମାନି ବୋଇଲେ। ତାପରେ ସେନୁ ମତେ କହିଲେ, ହସିଲେ ଆଉ ମତେ କହିଲେ କି ତୋର ସେଲ୍ଫ କନଫିଡେନ୍ସ ଏତେ ହାଇ ହେ, ତୁଇ ସବମିଟ୍ କରିଦେବୁ, ତୋର ପାର୍ଟିସିପେଟ୍ ମାନେ ଯେତେ ତୋତେ ରିଜେକ୍ଟ କରୁଥିଲେ ସେମାନେ କରି ନା ପାରନ ବୋଲି ସେ ମତେ ତାପରେ ସେନୁ ବହୁତ ଖୁସି ଯେନ୍ ଟାଇମ୍ ଦେଇଥିଲେ ପୁରା 9 ବଜେ ହିଁ ମୁଇଁ ପୁରା ସେ ଜାଗାରେ ଯାଇକିରି ଟପ୍ରେ ପହଞ୍ଚିଥିଲି।
କେତେ ଲୋକ ପହଞ୍ଚିଲେ ଉପରକେ ଆର୍ କେତେ ଲୋକ ବାହାରି? କେତେ ଲୋକ ବାହାରିଥିଲା ତୁମର ଗ୍ରୁପରେ ଥିଲା?
ଆମର ଗ୍ରୁପରେ ଆମେ ମିନିମମ୍ 10 ଜଣ ଥିଲୁ। ଆଉ 10 ଜଣଙ୍କର ଭିତରୁ ପୁରା ଫାର୍ଷ୍ଟରେ ଯାଇକିରି ପୁରା 9ରେ ମୁଇଁ ସବମିଟ୍ କରିଛେ।
ଆଉ ସବେ ବହୁତ ଖୁସି ଲାଗିଥିବା।
ବହୁତ ଖୁସି ଲାଗଲା। ଆଉ ମୁଇଁ ବିଲିଭ ବି କରି ନା ପାରିଲି କି ସେମାନେ ସବମିଟ୍ କରି ନା ପାରନ୍ ଆର୍ ମୁଇଁ ସବମିଟ୍ କରମି ଆର୍ ତାଙ୍କନୁ ଫାଷ୍ଟ ବୋଲି।
ଗୋଟେ ପୁରା ଜୋସରେ ଚଢି ଯାଇଥିଲ ନାଇଁ କେ?
ହଁ, ମୁଇଁ ମାନେ ଜୀବନକେ ମୂର୍ଚ୍ଛି ଦେଇଥିଲି, ଆଉ ମତେ ଖାଲି ଚଢ଼ବାର୍ ଅଛି, ଆଉ ଅଲଗା କିଛି ନା ଦିଶୁଥାଇ।
ଓହୋ।
ନହେଲେ ଭାବୁନ୍, ସେନ -25 ଥିଲା, 10 ଦିନ ହେଲା କିଛି ଖାଇ ନଥାଇ, ଅକ୍ସିଜେନ ଲେଭେଲ ଲୋ, ଫିର ବି ମୁଇଁ ସବମିଟ୍ କରିଛେ। ମାନେ ସେଲ୍ଫ କନଫିଡେନ୍ସ ଥିଲା ଜଣେ କିଛି ବି କରିପାରବା।
ଖାଲି ଆଉ ଜୋସରେ ଲାଗିବ ଆଜ୍ଞା। ବହୁତ ତାର ମାନେ ଆମର ଅଞ୍ଚଳରେ ଗର୍ବ। ଇ ଖାଇବାର ପ୍ରୋବ୍ଲେମ କହୁଥିଲେ, ତ ଲାଙ୍ଗୁଏଜ ପ୍ରୋବ୍ଲେମ କିଛି ଥିଲା?
ଲାଙ୍ଗୁଏଜ ପ୍ରୋବ୍ଲେମ ତ ମାନେ ସଲ୍ଭ ହେଇଯାଉଥିଲା, କାରଣ ସେନ ବି ମାନେ ଫରେନରେ ମୁଇଁ ଦେଖବାର୍କେ ପାଇଲି ଯେ ତାଙ୍କର ଲାଙ୍ଗୁଏଜକେ ସେମାନେ ଯେତେ ପ୍ରାଧାନ୍ୟ ଦଉଛନ୍, ଅଲଗା ଲାଙ୍ଗୁଏଜକେ ନାଇଁ ଦେବାର। ତ ଇଂଲିଶକେ ବି ସେମାନେ ଏତେ ପ୍ରାଧାନ୍ୟ ଦେବାର, ଖାଲି ଗାଇଡ୍ ମାନେ ଇଂଲିଶ କହୁଥିଲେ, ଆର୍ ବାକି ଯେନ୍ ଅଦର୍ସ ସେନ ଖାଲି ତାଙ୍କର ଲାଙ୍ଗୁଏଜ ହିଁ, ରୁଷିଆନ ଲାଙ୍ଗୁଏଜ ହିଁ ସେମାନେ ବେଶୀ ୟୁଜ୍ କରୁଥିଲେ। ତ ଇଂଲିଶ ସେନ୍ତା ନର୍ମାଲି ଏକଲା ତ ଥିଲି, ଏତେ କଥାବାର୍ତ୍ତା ବି କିଛି ନାଇଁ, ଏକରେ ସେମାନେ ମତେ ସପୋର୍ଟ ନାଇଁ କରୁଥାଇ, ତ ମୁଇଁ ଆଡଜଷ୍ଟ କରି କୁରାକିରି ଆଜି ତକ ସକ୍ସେସ୍ ହେଇଗଲି।
ଯେହେତୁ ଗୋଟେ ଭଲ ଏଥଲେଟିକ୍, ଗୋଟେ ସ୍ପୋର୍ଟସମ୍ୟାନ, ତ ନିଜର ପସନ୍ଦର ଏଥଲେଟିକ୍ ତଥା ସ୍ପୋର୍ଟସମ୍ୟାନ କିଏ, କାହାକେ ଆଦର୍ଶ ବୋଲି ଭାବୁଛେ? କାହାକେ ଭଲ ଲାଗ୍ସି? ଆଦର୍ଶ ତ ଛାଡ଼ୁନ୍, କାହାକେ ଭଲ ଲାଗ୍ସି?
ଭଲ୍ ଲାଗ୍ସି ବେଲେ ମୁଇଁ ଯେତେବେଲେ ଫାର୍ଷ୍ଟ ଜଣେକେ ଦେଖିଥିଲି, ଜାନିଥିଲି କି ଇଏ ଜଣେ ଏଥଲେଟିକ୍ ଆନ୍ ବୋଲିକିରି, ସେଟା ହଉଛନ୍ ଶ୍ରାବଣୀ ନନ୍ଦ। ସେ ଦିଦିକେ ମୁଇଁ ଦେଖିଥିଲି ଫାର୍ଷ୍ଟ 2008ରେ, ମୁଇଁ ଯେତେବେଳେ ଷ୍ଟେଟ୍ ମିଟ୍ ଖେଲି ଯାଇଥିଲି, ତାଙ୍କର ସାଙ୍ଗେ କଥାବାର୍ତ୍ତା ଲାଗିଥିଲି, ମତେ ବହୁତ ଭଲ ଲାଗିଥିଲା। ତାରପରେ ମୋର କଣ୍ଟାକ୍ଟରେ ଦୁତି ଚାନ୍ଦ ଆସିଲେ, ଦୁତି ନାନୀ କେ କିଏ ନାଇଁ ଜାନି, ସେ ତ ଆମର ଅଲିମ୍ପିଆଡାନ, ତାଙ୍କୁ ବି ବହୁତ ଭଲ ଲାଗ୍ସି। କିନ୍ତୁ ଫାର୍ଷ୍ଟ ମୁଇଁ ଦୁତି ଆମର ଶ୍ରାବଣୀ ନନ୍ଦ ନାନୀକେ ଜାଣିଥିଲି ଏଥଲେଟିକ୍ ଭାବେ।
ଏ ପର୍ବତାରୋହୀ ମାଉଣ୍ଟେନର ମାନଙ୍କର ଅଲିମ୍ପିକରେ କିଛି ସୁଯୋଗ ଅଛି ଭେଲ?
ଆମର ପର୍ବତାରୋହୀ ମାନଙ୍କର ଲାଗି ଆମର ଦେଶରେ ସୁଯୋଗ ଅଛି ଅଦର ଷ୍ଟେଟରେ, କିନ୍ତୁ ଆମର ଓଡ଼ିଶାରେ ଟିକେ ନାଇଁ ନ। ଆଉ ସେଟା ଯଦି
ଅଲିମ୍ପିକରେ ବୋଧେ ସୁଯୋଗ ନାଇଁନ।
ଅଲିମ୍ପିକରେ ମାନେ ଇହାଦେ ଆଡଭେଞ୍ଚର ଅଫ ସ୍ପୋର୍ଟସ, ଯେନ୍ଟା କି ମାଉଣ୍ଟ କ୍ଲାଇମ୍ବିଂ, ୱାଲ୍ କ୍ଲାଇମ୍ବିଂ ବୋଲିକିରି ଆସୁଛେ, ସେଟା ଅଲିମ୍ପିକରେ ଅଛି। କିନ୍ତୁ ସେଟା ବି ଆମର ଓଡ଼ିଶାର ଛୁଆମାନଙ୍କୁ ସବୁଆଡୁ ଯଦି ସରକାର ବାଛି ବାଛିକିରି ନେତେ ଆରୁ ସେଟା ଯଦି ଖେଲାତେ, ଆଗକେ ବଢ଼ାତେ ବେଲେ ବହୁତ ଭଲ ହେତା।
ଆଉ ପର୍ସନାଲ ବାବଦରେ ପଚାରେ, କିଛି ଫିଲ୍ମ ଫିଲ୍ମ ଦେଖସ?
ଫିଲ୍ମ ବେଶୀ କିଛି ଏନ୍ତା ନାଇଁ ଦେଖେ, କିନ୍ତୁ ମତେ ଦେଶାତ୍ମକ ବୋଧକ ଫିଲ୍ମ ବହୁତ ଭଲ ଲାଗ୍ସି, ଯେନ୍ତାକି ଇଣ୍ଡିଆନ, ମା ତୁଝେ ସଲାମ, ଏନ୍ତା ଫିଲ୍ମ ମାନେ।
ଓ, ଫେଭରେଟ୍ ହିରୋ କି ତାର ମାନେ ଭଲ ଲାଗ୍ସି?
ଫେଭରାଇଟ୍ ହିରୋ ବୋଲେ ଅକ୍ଷୟ କୁମାର ଆଉ ସନି ଦେଓଲଙ୍କର ଫିଲ୍ମ।
ଆଉ ହିରୋଇନ କେନ୍ ଗୁଟେ ମୁଇଁ ଦେଖିଥିଲି ଗୁଟେ ଟକ୍ ଶୋ, ତାର ମାନେ ଗୁଟେ ଯେ ଗୁଟେ ଆମର ଆଜ୍ଞା ଯେ ଥିଲେ ଏଡିଟର କହୁଥିଲେ, ଆରେ ପୁରା ହିରୋଇନ ବାରି ଦିଶୁଛେ, ମଡେଲ ବାରି ବସିଥିଲେ। ତ କେନ୍ ହିରୋଇନ, କେନ୍ ଆକ୍ଟ୍ରେସ୍ କେ ଭଲ ଲାଗ୍ସି?
ସବୁ ଆକ୍ଟ୍ରେସ୍ ମାନଙ୍କୁ ଭଲ ଲାଗ୍ସି, ତାଙ୍କର ମାନେ ଆକ୍ଟିଂ ମାନେ ସବୁ ହିରୋଇନ ମାନଙ୍କର ଆକ୍ଟିଂ ମାନେ ମତେ ଭଲ ଲାଗ୍ସି।
ଆରେ କାହାକେ ଜଣଙ୍କର ନାଁ ତ କହ।
ଜଣଙ୍କର ନାଁ ବେଲେ ମତେ ପ୍ରୀତି ଜିନ୍ଦାକେ ଭଲ ଲାଗ୍ସି।
ଓହୋ, ବହୁତ ଆଉଟ୍ ଅଫ୍ କଣ୍ଟେଣ୍ଟ ଇଆ ତ ଯେ ହେଲେ ବି ଆଲିଆ ଭଟ୍ଟ, କରୀନା କପୁର ତାଙ୍କର ଉପରେ ପ୍ରୀତି ଜିନ୍ଟା ବହୁତ ଭଲ ଅଦାକଲା ଆକ୍ଟ୍ରେସ୍। ଆଉ ଗୋଟେ ସୋସିଆଲ ସର୍ଭିସ ବିଷୟରେ କେନ୍ କଥା, କରୋନା ସମୟରେ ମାସ୍କ ବାଣ୍ଟୁଥିଲେ, ଲୋକ ହେଲ୍ପ କରୁଥିଲେ, ଏଇଟା ଦେଖୁଛୁ। ତ ପୁରା ଯେତେବେଳେ ହୋଲ୍ ଲାଇଫ୍କେ ଯିମା, ତ ସମାଜ ସେବା, ସୋସିଆଲ ସର୍ଭିସ କରବାର କାଣା ଯୋଜନା ଅଛେ କେଁ?
ମତେ ବହୁତ ଭଲ ଲାଗ୍ସି ସୋସିଆଲ ୱାର୍କ କରବାର୍ ଲାଗି, ଆଉ ମୁଇଁ ସେଥିର୍ଲାଗି କାହାକେ ଖାତିର ନାଇଁ କରେ। କେନ୍ସି ଜାଗାରେ କିଏ କେନ୍ସି ପ୍ରୋବ୍ଲେମରେ ବି ପଡ଼ଲେ ମୁଇଁ ପୁରା ବହୁତ ରିସ୍କ ନେଇକରି ବି ମୁଇଁ ସେ କାମ କରବାର୍ ଲାଗି ଚାହେଁସି। ଆଉ କାଁ ଲାଗି ଆମର୍ ସମାଜକେ ନେଇକରି ଆମେ ମାନେ ଆଉ ଆମର୍ ଦେଶ, ଆମର୍ ସମାଜ ଯେତେବେଲେ ଠିକ୍ ହେଇକି ରହେବା ତ ଆମର୍ ଦେଶ ଆଗକେ ବଢ଼ବା, ଆମର୍ ଦେଶ ବି ଠିକ୍ ହେଇକି ରହେବା। ତ ହେନ୍ତା ଖାଲି ଆମେ ନିଜେ ଠିକ୍ ହେ, ଆମର୍ ପରିବେଶ ଠିକ୍ ହେ, ଆମର୍ ଘର ଠିକ୍ ହେ ବୋଇଲେ ନା ହୁଏ। ଆମର୍ ସାଙ୍ଗେ ସାଙ୍ଗେ ଆମର୍ ପାଖର ଆଖର ଯେତେ ବି ଅଛନ୍ ସେ ସମସ୍ତଙ୍କୁ ଆମକୁ ନେଇକରି ଆଗକେ ବଢ଼ବାର୍ ଅଛି। ତ ସମସ୍ତଙ୍କର ସୁବିଧା ଅସୁବିଧା ବି ଆମେ ସଲ୍ଭ କରବାର୍କେ ଚେଷ୍ଟା କଲେ ଆମର୍ ସମାଜ ନିଶ୍ଚିତ ଭାବରେ ଭଲ ହେବା ଆଗକେ।
ଆଉ ଜୀବନର ତୁମର ଲକ୍ଷ୍ୟ କାଣା କାଣା? ତ ଆମେ ତ ମାଉଣ୍ଟେନର, ତ ଏଭରେଷ୍ଟ ବି ଯିବ, ସେଟା ତୁମର ଇଚ୍ଛା ଶକ୍ତି ଦେଖିକରି ଲାଗୁଛି ନିଶ୍ଚୟ ତାର ମାନେ ହେଟା ବି ସବମିଟ୍ କରବ। ତ ଫାଇନାଲ୍ ଏମ୍ କାଣା ଅଛେ, ଜୀବନର ଲାଷ୍ଟ ଲକ୍ଷ୍ୟ କାଣା ଅଛେ, ଫାଇନାଲ୍ ଏମ୍ ବିଷୟରେ କିଛି କହ।
ଫାଇନାଲ୍ ଏମ୍ ସେଇଟା ଗୋଟେ ମାଉଣ୍ଟେନରର ଲକ୍ଷ୍ୟ ସେଇଟା ଥିସି ଯେତେବେଳେ ସେ ପୁରା ପୃଥିବୀର ଯେନ୍ଟାକି ଆମର ହାଇଏଷ୍ଟ ପିକ୍, ଯେନ୍ଟାକି ମାଉଣ୍ଟ ଏଭରେଷ୍ଟ, ସେଟା ମୋର ଚଢ଼ବାର୍ ଲକ୍ଷ୍ୟ ଅଛି। ଆଉ ମାଉଣ୍ଟ ଆକୋଙ୍କାଗୁଆ ଏବେ ପ୍ଲାନିଂ ଅଛି, ସେଟା ଚଢ଼ି ସାରିଲା ପରେ ମୁଇଁ ଏଭରେଷ୍ଟ ସିଓର ଟ୍ରାଏ କରମି। ଆଉ ସେଟା ସମସ୍ତଙ୍କର ଆଶୀର୍ବାଦ ଆଉ ସହଯୋଗ ହେଲେ ଯେ ମୁଇଁ କରିପାରମି, କାରଣ ଆଜି ତକ୍ ବି ସମସ୍ତଙ୍କର ଆଶୀର୍ବାଦରେ ହିଁ ମୁଇଁ ଆଜି ତକ୍ ଏତ୍କି ଆଗକେ ଆସିଛେ।
ତ ଏଇଟା ଥିଲେ ଲିପିକା ସେଠ। ତ ଲାଷ୍ଟ କ୍ୱେଶ୍ଚନ୍, ତ ତା ଲାଷ୍ଟ କଥାବାର୍ତ୍ତା ଯେନ୍ଟା ଲାଷ୍ଟ ପଟଟା, ତ ଆମର ଯେନ୍ କାର୍ଯ୍ୟକ୍ରମ କରୁଛେ ଭେଟଘାଟ, ଆଉ ଏଇ ବିଷୟରେ କାଣା କହିବେ? ଟିକେ ଦୁଇ ପଦ କହ ଆମର କାର୍ଯ୍ୟକ୍ରମ ବିଷୟରେ।
ଆପଣ ବହୁତ ଭଲ କାର୍ଯ୍ୟକ୍ରମ କରୁଛନ୍, କାରଣ ଏଇଟା କହିବାର୍ କି ଗଲେ ଯେନ୍ ମାନେ ଗାଁ ଗହଳିରେ ଲୁକିକି ରହିଯାଉଛି ତାଙ୍କର ପ୍ରତିଭା ମାନେ, ଆପଣ ଯେନ୍ ପ୍ରତିଭା ମାନଙ୍କୁ ସାମ୍ନାକେ ଆନୁଛନ୍, ଫୋକସ୍ କରୁଛନ୍ କି ସମସ୍ତେ ତାଙ୍କୁ ଜାନବେ ଚିହ୍ନବେ, ତ ବହୁତ ଭଲ ଲାଗଲା, ଖୁସି ଲାଗଲା। ଆଉ ଆଗକେ ବି ଆପଣ ଏଇଟା ଜାରି ରଖୁନ୍, ଆମର ଯେନ୍ ଗାଁ ଗହଳିନ ପ୍ରତିଭା ମାନେ ଲୁକିକି ରହିଯାଉଛନ୍ ସେମାନଙ୍କୁ ବାହାରକେ ବାହାର କରୁନ୍, ଆଉ ସେଟା ସମ୍ଭବ ହେବା ଆପଣମାନଙ୍କର ଦ୍ୱାରା। ଆଉ ଆପଣମାନେ ତାଙ୍କର ଇଣ୍ଟରଭ୍ୟୁ ମାନେ ନଉନ୍, ସେମାନଙ୍କୁ ବି ବାହାରକେ ବାହାର କରୁନ୍, ଆଉ ସେମାନେ ବି ସମାଜ ପ୍ରତି, ସମାଜର ସମସ୍ତେ ତାଙ୍କୁ ଜାନୁନ୍ କି ସେମାନଙ୍କର ଭିତରେ ଏନ୍ତା କ୍ୱାଲିଟି ମାନେ ଅଛି ବୋଲି।
ଆଉ ସେ ତାକର ବି ଯେନ୍ଟା ଇଣ୍ଟରନାଲ ଟ୍ୟାଲେଣ୍ଟ ଅଛେ ତଥା ଯେନ୍ଟା ବି ତାଙ୍କର ସ୍ପିରିଟ୍ ଅଛେ, 100% ପ୍ରତିସ୍ଫୁଟିତ ହଉ ଆଉ ସେମାନେ ଆଗକେ ବଢୁନ୍ ଆଉ ତାଙ୍କର ହାଇଏଷ୍ଟ ତାଙ୍କର ଯେନ୍ଟା ଅଛେ ଆଚିଭମେଣ୍ଟ ସେମାନେ ଦଉନ୍।
ଆଜ୍ଞା। ଆଗକେ ବଢୁନ୍। ଆଜ୍ଞା।
ଆଉ ଏଇଟା ଥିଲେ ଆଜିର 2 ନମ୍ବର ଏପିସୋଡ଼ରେ ଲିପିକା ସେଠ। ଆଉ ଆପଣମାନେ ଆମର କାର୍ଯ୍ୟକ୍ରମ ଦେଖିଥିବା ଲାଗି ବହୁତ ବହୁତ ଧନ୍ୟବାଦ। ଆଉ ଲାଷ୍ଟରେ ଗୋଟେ କଥା କହେମି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଯେନ୍ଟା ସୁଶୀଲ ବୁଧିଆ ପ୍ରେଜେନ୍ସ, ସେଟାକେ ସବସ୍କ୍ରାଇବ୍ କରୁନ୍ ଆଉ ମତାମତ ବି ଦଉନ୍, ସେୟାର ବି କରୁନ୍। ଆଉ ଆପଣମାନେ ଏ କାର୍ଯ୍ୟକ୍ରମ ଦେଖିଥିବା ଲାଗି ବହୁତ ବହୁତ ଧନ୍ୟବାଦ। ଜୁହାର।